ମୁଖ୍ୟମନ୍ତ୍ରୀ ହୁଏତ ଚାହିଁଥାଇ ପାରନ୍ତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ଏଇ ଯୋଉ ଲବି ବିଭିନ୍ନ ଗୋଷ୍ଠୀର ସବୁ ଅଛି ଚାପ, ସେଇ ଚାପର ବଶବର୍ତ୍ତୀ ହେଇକିରି ହୁଏତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିପାରୁନାହାନ୍ତି। ଏବଂ କିନ୍ତୁ ପ୍ରକାଶରେ ଅସହାୟତା ପ୍ରକାଶ କରିବାର ତ ସେଇଟା ତ ତାର ସମାଧାନ ନୁହେଁ ନା।
ହଁ, ଆକ୍ସନ ମୋଡରେ ଯିବା।
ଆକ୍ସନ ମୋଡରେ କେବଳ ଆପଣ ସମାଧାନ କରିପାରିବେ।
କାରଣ ଆପଣଙ୍କ ହାତରେ ପୁରା କ୍ଷମତା ଅଛି।
ପୁରା କ୍ଷମତା। ଆପଣ ଯଦି ଆକ୍ସନ ମୋଡକୁ ନ ଯାଉଛନ୍ତି, ଆପଣ କ୍ଷତିଗ୍ରସ୍ତ ହେବେ, ରାଜ୍ୟ ବି କ୍ଷତିଗ୍ରସ୍ତ ହବ।
ଆଉ ନିଜର ଅଥରିଟିକୁ ପୁରା 314ଟି ବ୍ଲକରେ ଫିଲ୍ କରାଇବା ଦରକାର। ଲୋକ ଅନୁଭବ କରିବା ଦରକାର, ବିଡିଓ ମାନେ ଅନୁଭବ କରିବା ଦରକାର ଯେ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ଆମକୁ ଦେଖୁଛନ୍ତି।
ଖାଲି ନୁହେଁ ଏତିକି, ଆଉ ଗୋଟେ ବଡ ଜିନିଷ ଆପଣ ଦେଖିବେ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ କେହି ଜଣେ ହେଲେ ବି ଅନୁଭବ କରୁନାହାନ୍ତି ଇଏ ଗୋଟେ ଶାସନରେ ବୋଝ ହେଇଗଲେ ବୋଲି। ସମସ୍ତେ ବରଂ ପ୍ରଥମ ଥର ପାଇଁ ଖୁସି ହଉଛନ୍ତି ଯେ ଆମେ ଜଣେ ଏମିତି ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ସିଏ ଆମ ଗାଁକୁ ଯାଉଛନ୍ତି।